ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ ତଥା ଆଇନଜୀବୀ ଦିବସକୁ ବାଲେଶ୍ୱରର ଆଇନଜୀବୀମାନେ ବେଶ୍ ଶ୍ରଦ୍ଧାର ସହ ପାଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ବାର ଆସୋସିଏସନ୍ ପକ୍ଷରୁ କଚେରୀ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ବାର ଆସୋସିଏସନ୍ ପକ୍ଷରୁ ବାର ହଲଠାରେ ଅନୁଷ୍ଠିତ ଆଇନଜୀବୀ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଓ ଦୌରା ଜଜ୍ ସତ୍ୟନାରାୟଣ ମିଶ୍ର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ରବୀନ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ମଧୁସୂଦନ ଦାସ ମଧୁ ବାରିଷ୍ଟର ଭାବେ ପରିଚିତି ଲାଭ କରି ଓଡ଼ିଆ ଜାତି ପାଇଁ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି ବୋଲି ମତ ପ୍ରକାଶ କରିଥିଲେ। ବାର ଆସୋସିଏସନର ସଭାପତି କେଶବ କୁମାର ଆଚାର୍ଯ୍ୟ ଏଥିରେ ପୌରୋହିତ୍ୟ କରିବା ସହିତ ଉତ୍କଳ ଗୌରବଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଜୀବନରେ ବହୁ ଘାତ ପ୍ରତିଘାତ, ନିନ୍ଦା ଅପବାଦ ତଥା ଅଭାବ ଅନଟନର ସମ୍ମୁଖୀନ ସତ୍ତ୍ୱେ ମଧୁବାବୁ ଦୃଢ଼ ମନୋବଳ ଉତ୍କଳୀୟର ବୌଦ୍ଧିକ ଚିନ୍ତା ଓ ଚେତନାକୁ ଜାଗ୍ରତ କରିବାରେ ସହାୟକ ହୋଇଥିଲା ବୋଲି ସେ ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ସଲିସିଟର ଜେନେରାଲ ପ୍ରସନ୍ନ କୁମାର ପାଢ଼ୀ ଯୋଗଦେଇ ନିଜର ମତ ରଖିଥିଲେ। ଏହି ଅବସରରେ ବାର ଆସୋସିଏସନର ସମ୍ପାଦକ ସମ୍ବିତ ନନ୍ଦୀ ଯୋଗଦେଇ ଓଡ଼ିଆ ଜାତିର ସ୍ୱାଭିମାନ ପ୍ରତୀକ ଭାବେ ମଧୁ ବାରିଷ୍ଟର ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆଇନଜୀବୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପାଞ୍ଚ ଜଣ ସମାଜସେବୀ ଡକ୍ଟର ଚୌଧୁରୀ ସତ୍ୟବ୍ରତ ନନ୍ଦ, ସୁଧାକର ସେଠୀ, ଡମ୍ବରୁଧର ଷଣ୍ଢ ଏବଂ ଗୌରାଙ୍ଗ ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ପ୍ରତିଭା ମାନପତ୍ରକୁ ଜିତେନ୍ଦ୍ର ଉପାଧ୍ୟାୟ ପାଠ କରିଥିବା ବେଳେ କାର୍ଯ୍ୟକ୍ରମକୁ ସଞ୍ଜୟ କୁମାର ଚୌଧୁରୀ ଏବଂ ପ୍ରଭାତ ଦାସ ପରିଚାଳନା କରିଥିଲେ। ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରାରମ୍ଭରେ କଳା ପରିଷଦ ପକ୍ଷରୁ ଉତ୍କଳ ସଙ୍ଗୀତ ପରିବେଷଣ କରାଯିବା ସହ ସତ୍ୟେନ୍ଦ୍ର ଉମାଶଙ୍କର ରାଉତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ବାସନ୍ତୀ ସାହୁ, ହେମଲତା ମହାପାତ୍ର, ବନ୍ଦନା ବିଶ୍ୱାଳ ଅତିଥିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଶେଷରେ ଉପସଭାପତି ରଞ୍ଜିତ କୁମାର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆସୋସିଏସନର ସହ ସମ୍ପାଦକ ଗୌରୀଶଙ୍କର ପରିଡ଼ା, କୋଷାଧ୍ୟକ୍ଷ ନିଶାନ୍ତ ପଟ୍ଟନାୟକଙ୍କ ସମେତ ସଦସ୍ୟ ଜ୍ଞାନରଞ୍ଜନ ପାଣି, କିଶୋର ବଲ୍ଲଭ ଦାସ, ଅକ୍ଷୟ ପାତ୍ର, ମହେଶ ପ୍ରହରାଜ, ପ୍ରଭାତ ଖଣ୍ଡେଲୱାଲଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ପରିଚାଳନା କରିଥିଲେ।
ଏବଂ ସେ।